କଷ୍ଟର ଆୟୁଷ ଯେମିତି ବଢ଼ି ବଢ଼ି ଚାଲିଛି। ରାଜଧାନୀର ରାସ୍ତାରେ ଚାଲୁଥିବା ଏ ପାଦ ଅନେକ କଷ୍ଟ ସହି ସାରିଲାଣି। ସବୁ କଷ୍ଟକୁ ଆଡ଼େଇ ଯିବାକୁ ସେ ଚେଷ୍ଟିତ। ଠିକ୍ ସେମିତି ଏ ପୁଅଟି ବି ପିଲାବେଳୁ ଅନେକ କଷ୍ଟ ସହିଲାଣି। ଏ ଘରେ ବି କଷ୍ଟ କିଛି କମ୍ ନୁହେଁ, କିନ୍ତୁ ସବୁ କଷ୍ଟକୁ ଦୂର କରିବାର ପ୍ରୟାସ ଜାରି ରହିଛି। ଈଶ୍ୱର ଜାଣନ୍ତି କେବେ ଦୂର ହେବ ସମସ୍ତଙ୍କ କଷ୍ଟ। ବଡ଼ ଭାଇକୁ ଧରି ରାଜଧାନୀର ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ସେ ଧାଉଁଛନ୍ତି। ଯେଉଁ ଭାଇ ଦିନେ ହସ୍ପିଟାଲରୁ ହସ୍ପିଟାଲକୁ ଯାଉଥିଲା ମେଡିସିନ ରିପ୍ରେଜେଣ୍ଟେଟିଭ୍ ସାଜି, ଆଜି ସେଇ ଭାଇ ରୋଗୀ ହୋଇ ମେଡିକାଲରେ ରହିଛି। ଆଉ ତାକୁ ଭଲ କରିବା ପାଇଁ ଲାଗିଛି ସାନ ଭଉଣୀ। ଲୁହ ଭର୍ତ୍ତି ଆଖିରେ ସେ ବିକଳ ହୋଇ ଅପେକ୍ଷା କରିଛି ଅନ୍ୟର ସହଯୋଗକୁ, କାରଣ ଡାକ୍ତର କହିଛନ୍ତି ଦିଲ୍ଲୀରେ ଅପରେସନ ହେବ।
ଡକ୍ଟରମାନେ କହିଲେ ଆଉ ପେଟରେ ପାଣି ଜମିଯାଇଛି, ଜଣ୍ଡିସ୍ ହେଇକି ଲିଭର ଯେହେତୁ କାମ କରୁନି, ତ ସେଥିପାଇଁ ପେଟରେ ବି ପାଣି ଜମିଯାଇଛି, ଗୋଡ଼ ବି ଫୁଲି ଯାଉଛି। ଆଉ ଡାକ୍ତର କହୁଛନ୍ତି କି ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ ସେ ଆଉ ବଞ୍ଚିବନି।
କଥା କହିଲା ବେଳେ କାନ୍ଦି ପକାଉଛି ଭଉଣୀ।
ଆମକୁ କିଛି ସାହାଯ୍ୟ କରନ୍ତୁ, ଆମ ଭାଇକୁ ବଞ୍ଚେଇବାକୁ ଅଛି।
କେମିତି ନ କାନ୍ଦିବ? ରାକ୍ଷୀ ପୂର୍ଣ୍ଣିମାରେ ଯାହା ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ମାଗିଥିଲା, ସେଇ ଭାଇ ଆଜି ହସ୍ପିଟାଲରେ ପଡ଼ି ନିଜ ଜୀବନ ସହ ଲଢ଼ୁଛି।
ମୁଁ ବି ଚେଷ୍ଟା କରୁଛି, ଆପଣମାନେ ବି ମୋତେ କିଛି ସାହାଯ୍ୟ କରନ୍ତୁ।
ସେମିତି ଏ ମା ବି ବଡ଼ ଅସହାୟ। ଲୁହ ରହୁନି ତା ଆଖିରେ। କେମିତି ସେ ନ କାନ୍ଦିବ? 30 ବର୍ଷର ହୋଇଥିଲେ ବି କାନି ଛାଡ଼ି ନଥିବା ତା ଭେଣ୍ଡିଆ ପୁଅ ପରା ରୋଗରେ ପଡ଼ି କଷ୍ଟ ପାଉଛି।
ମୋର ସେ ରୋଜଗାରିଆ ପୁଅ, ମୋ ଘର ତାପରେ ନିର୍ଭର କରୁଥିଲା। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ କିଛି କିଛି ସମସ୍ତେ ସାହାଯ୍ୟ କରନ୍ତୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପଧାନୀ ପଞ୍ଚାୟତ କଣ୍ଟିତଳ ଗାଁର ରଜନୀକାନ୍ତ ମିଶ୍ରଙ୍କ ପୁଅ ଦେବାଶିଷ ମିଶ୍ର ଏବେ ଲିଭର ରୋଗରେ ଆକ୍ରାନ୍ତ। ଡାକ୍ତର କହିଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ନିହାତି ଆବଶ୍ୟକ। ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପରୀକ୍ଷା ନିରୀକ୍ଷା କରାଯାଉଛି। ଦିଲ୍ଲୀ ଏମ୍ସକୁ ନିଆଯାଇ ସେଠାରେ ପ୍ରତିରୋପଣ କରାଯିବ। ଏଥିପାଇଁ ଆବଶ୍ୟକ ପ୍ରାୟ 25 ଲକ୍ଷ ଟଙ୍କା।
ଡାକ୍ତର କହୁଛନ୍ତି ଦିଲ୍ଲୀରେ ଅପରେସନ୍ ହେବ, ଅପରେସନ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 15-16 ଲକ୍ଷ ଟଙ୍କା ଅପରେସନ୍ ପାଇଁ, ତା ସହିତ ମେଡ଼ିସିନ ପତ୍ର ନେଇକି 22-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି।
ଦେବାଶିଷ ଘରର ବଡ଼ ପୁଅ ଆଉ ଏକମାତ୍ର ପୁଅ। ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବେ ସେ କାମ କରୁଥିଲେ, ଘର କଥା ବୁଝୁଥିଲେ, ପରିବାର ଚଳାଉଥିଲେ, ଭଉଣୀକୁ ବି ପାଠ ପଢ଼ାଉଥିଲେ। ହେଲେ ରୋଗ ତାଙ୍କୁ ଏବେ ହସ୍ପିଟାଲ ବେଡ୍ରେ ଶୁଆଇ ଦେଇଛି। ଯିଏ ନିଜେ ଡାକ୍ତରଖାନା ଯାଇ, କ୍ଲିନିକ୍ ଯାଇ ଔଷଧ କଥା ଡାକ୍ତରଙ୍କୁ କହୁଥିଲେ, ସେଇ ପିଲା ଆଜି ହସ୍ପିଟାଲ ବେଡ୍ରେ ଶୋଇଛି। ଏତେ ଅଳ୍ପ ବୟସରୁ ସେ ଯେ ଏମିତି ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବେ, କେହି ଭାବିନଥିଲେ। ପ୍ରାୟ 6 ମାସ ହେଲାଣି ପୁଅକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି ଏ ମା ଝିଅ। ସମସ୍ତଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ କରୁଛନ୍ତି।
ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କିଛି ମୋତେ ସାହାଯ୍ୟ କରନ୍ତୁ। ପୁଅକୁ ନେଇକି ଦିଲ୍ଲୀ ଯିବା ପାଇଁ ଡାକ୍ତର କହୁଛନ୍ତି।
କିଛି ବୁଦ୍ଧି ବାଟ ଦେଖାଯାଉନି।
ମୋ ପୁଅର ଜୀବନ ଭିକ୍ଷା କରୁଛି ଆପଣମାନଙ୍କ ପାଖରେ।
ଆମେ ଖବର ପାଇ ଷ୍ଟୋରି କରିବାକୁ ଯାଇଥିବା ବେଳେ ଏ ମା ବି ବଡ଼ ବିକଳ ହୋଇ ଆମକୁ ପଚାରିଥିଲେ, ସାହାଯ୍ୟ ମିଳିବ ନା?
କିଛି ସାହାଯ୍ୟ ମିଳିବ ନା?
ଦର୍ଶକ ବନ୍ଧୁ, ବାସ୍ତବରେ ବିପଦ ବେଳେ ମଣିଷ କେତେ ଅସହାୟ ହୋଇପଡ଼େ। ଗୋଟିଏ ବୋଲି ପୁଅର ଏ ଅବସ୍ଥା ପରେ ଭିତରୁ ପୁରା ଭାଙ୍ଗି ପଡ଼ିଛି ଏ ମାଟି। ସବୁଆଡ଼ ତାକୁ ଅନ୍ଧାର ଦିଶୁଛି। ନିଜେ କାନ୍ଦୁଥିଲେ ବି ଝିଅର ଲୁହ ଦେଖି ପଣତ କାନିରେ ତା ଆଖିର ଲୁହକୁ ସେ ପୋଛି ଦେଉଛନ୍ତି। ଏ ଭଉଣୀ ବି ଡରି ଯାଇଛି। କେମିତି ନ ଡରିବ? କିଏ ଆଉ ଅଛି ତାଙ୍କୁ ସାହା ହେବାକୁ? ଡରି ଯାଇଥିଲେ ବି ମନୋବଳ ଦୃଢ଼ କରି ପରିସ୍ଥିତି ସହ ସେ ଲଢ଼ୁଛନ୍ତି। ଆଶା ରଖିଛନ୍ତି ଭାଇ ଦିନେ ଭଲ ହେବ।
ଦୁଃଖ ତ ଦୁଃଖ କହିବି ହବନି, ଏତେ ଦୁଃଖ ଲାଗୁଛି। ସବୁ ଜିନିଷ ଆମର ସିଏ ବୁଝୁଥିଲା ତ ଆମେ କିଛି ଜାଣିବି ନାହୁଁ, କାହାକୁ ଚିହ୍ନିବି ନାହୁଁ। ଏଠି ସେଠି ଯା ଯେମିତି ବୁଝୁଛୁ।
ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା ବି କରୁଛୁ, ଟଙ୍କାଟେ ହେଲେ ବି ତାଙ୍କ ସାଙ୍ଗରେ ତାଙ୍କ ଆଶୀର୍ବାଦ ରହିଛି।
ସରକାର କିଛି ସାହାଯ୍ୟ କରନ୍ତୁ, ଆପଣମାନେ ସବୁ କିଛି ସାହାଯ୍ୟ କରନ୍ତୁ। ମୁଁ ବି ଚେଷ୍ଟା ଚଲେଇଛି, ମୁଁ ବି କରୁଛି।
ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଭାବେ କାମ କରୁଥିବା ଦେବାଶିଷ ଏବେ ମେଡ଼ିକାଲରେ ପଡ଼ିଛନ୍ତି। ଡାକ୍ତର କହୁଛନ୍ତି ଅପରେସନ୍ ଆବଶ୍ୟକ, ଏଥିପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ହେଲେ ଟଙ୍କା କେଉଁଠୁ ଆସିବ, ସେଇ ଚିନ୍ତା କରି କରି ଏଠି ମା କାନ୍ଦୁଛି ଆଉ ଭଉଣୀ ବି କାନ୍ଦୁଛି। ତାଙ୍କ ଲୁହ କେମିତି ଶୁଖିବ? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଏମାନଙ୍କର ଲୁହ ନିଶ୍ଚୟ ଶୁଖିବ।
ଦର୍ଶକ ବନ୍ଧୁ, ଦେବାଶିଷଙ୍କ ଚିକିତ୍ସା ନେଇ ଆମେ ଧାମନଗର ବିଧାୟକଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କୁ ଆମେ ସହଯୋଗ କରିଛୁ ଆଉ କରୁଛୁ। ଏମ୍ସରେ ଭର୍ତ୍ତି କରାଯିବା ସହ ଦିଲ୍ଲୀ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଅପରେସନ୍ ବି କରାଯିବ।
କିନ୍ତୁ ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, ପରାମର୍ଶ ନେଇଥିଲୁ ଏବଂ ସେଠି ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ଅଛି ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ପାଇଁ ଦିଲ୍ଲୀ ଏମ୍ସ ଏବଂ ଆଉ ଏକ ଦିଲ୍ଲୀର ହସ୍ପିଟାଲ ସହିତ ଯୋଗାଯୋଗ କରିଛୁ। ତାଙ୍କୁ ଏଥିପାଇଁ ସର୍ବନିମ୍ନ 15ରୁ 20 ଲକ୍ଷ ଟଙ୍କାର ସାହାଯ୍ୟ ଆବଶ୍ୟକତା ଅଛି। ବ୍ୟକ୍ତିଗତ ଭାବରେ ଆର୍ଥିକ ସହାୟତା ତାଙ୍କ ଗାଁର ଲୋକଙ୍କଠୁ ଆରମ୍ଭ କରି ତାଙ୍କର ବନ୍ଧୁବାନ୍ଧବ, ସେ ଯୁବକଙ୍କର ସାଙ୍ଗସାଥି ସମସ୍ତେ କରୁଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରିବି, ଜଣେ ଯୁବକୁ ବଞ୍ଚେଇବାକୁ ହେଲେ କିଛି କିଛି ଯଦି ସମସ୍ତେ ସାହାଯ୍ୟ କରିବେ, ନିଶ୍ଚୟ ଭାବରେ ବଞ୍ଚିପାରିବ। ମୁଁ ମଧ୍ୟ କରୁଛି, ଆପଣମାନେ ବି କରନ୍ତୁ ଏବଂ ଟିକେ ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ ସାମାନ୍ୟ ସାହାଯ୍ୟ କରିବା ପାଇଁ, କାରଣ କୋଟିଏ ଲୋକଙ୍କର ଗୋଟିଏ ସାହାଯ୍ୟ ତା ଜୀବନଟିକୁ ବଞ୍ଚେଇ ଦେଇପାରେ।
ମେଡିକାଲ ଭିତରେ ପୁଅ ଶୋଇଛି, ଏପଟେ ବାହାରେ ସାହାଯ୍ୟ ଅପେକ୍ଷାରେ ମା ଝିଅ। କେମିତି କୋଉଠୁ ଯଦି ଟଙ୍କା ଯୋଗାଡ଼ ହୋଇଯାଆନ୍ତା, ତେବେ ଅପରେସନ୍ ହୋଇପାରନ୍ତା। ଦର୍ଶକ ବନ୍ଧୁ, ଏମିତି ଅନେକ ଘଟଣା ଆମେ ଆପଣଙ୍କ ଆଗକୁ ନେଇ ଆସିଛୁ ଆଉ ଆପଣମାନେ ଭଗବାନ ସାଜି ସହଯୋଗ କରିଛନ୍ତି। ଅନେକ ବ୍ୟକ୍ତି ମେଡିକାଲରୁ ସୁସ୍ଥ ହୋଇ ନୂଆ ଜୀବନ ପାଇ ଘରକୁ ଫେରିଛନ୍ତି। ଏବେ ଆପଣଙ୍କ ସହଯୋଗ ଅପେକ୍ଷାରେ ଏମାନେ ଅଛନ୍ତି। ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦେବାଶିଷ ମିଶ୍ର, ବାପା ରଜନୀକାନ୍ତ ମିଶ୍ର, ଗାଁ କଣ୍ଟିଦୋଳ, ପଞ୍ଚାୟତ ପଧାନୀ, ବ୍ଲକ ଧାମନଗର, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 8249052315। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249052315। ଭଲ ନମ୍ବର ରଖି ମାଟ୍ରିକ ପାସ୍ କରିଥିଲେ, ଆଶା କରିଥିଲେ କଲେଜ ଯିବେ, କିନ୍ତୁ ତାହା ହୋଇପାରିଲା ନାହିଁ, କାରଣ ତାଙ୍କ ଗୋଡ଼କୁ ବାନ୍ଧି ଦେଇଛି ଗୋଡ଼ରେ ବଢ଼ୁଥିବା ମାଂସ ପିଣ୍ଡୁଳା। ଆଉ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଭଲ ଡାକ୍ତରଙ୍କୁ ବି ଦେଖାଇ ପାରୁନାହାନ୍ତି କୋରାପୁଟର ସୁଶାନ୍ତ ଖିଲ।
ପାଦରେ ଯନ୍ତ୍ରଣାର ବୋଝ, ଶୈଶବରେ ସୁଖ ଲୁଟି ନେଇଛି ମାଂସ ପିଣ୍ଡୁଳା। ଅଗଣାରେ ଟିକେ ଚାଲିବା ବି କଷ୍ଟ। କୋରାପୁଟ ଜିଲ୍ଲା ସଦର ବ୍ଲକ ମହଦେଇପୁଟ ପଞ୍ଚାୟତ ପଣସପୁଟ ଗାଁର 17 ବର୍ଷୀୟ ସୁଶାନ୍ତ ଖିଲ। ଗତବର୍ଷ ମାଟ୍ରିକ ପରୀକ୍ଷା ଦେଇ ଭଲ ନମ୍ବର ରଖିଥିବା ସୁଶାନ୍ତଙ୍କର ଯେମିତି ଜୀବନ ପରୀକ୍ଷା ନେଉଛି ତାଙ୍କ ପାଦରେ ବଢ଼ୁଥିବା ଏଇ ମାଂସ ପିଣ୍ଡୁଳା।
କେତେ ମେଡ଼ିକାଲ ବୁଲାଇଲୁ, କେତେ କାଡ଼ କଲୁ ମିଶା ଅଇଲା ନା। ଆମେ ତ ନଥିବା ଲୋକ, ଆମେ ବ୍ରହ୍ମପୁର ନିଆ ବୋଇଲେ ଆମେ କୁନ୍ତି ବ୍ରହ୍ମପୁର ନେବୁ? ଆମେ ତ ଖାଇବା ନାହିଁ କି କିଛି ନାହିଁ, ପଇସା ପତ୍ର ଅସୁବିଧା। ପଇସା ପତ୍ର ଅସୁବିଧାକେ ଆମେ ପାଠ ପଢ଼ାଇବା ମିଶା ନଥିବା ଗରିବ ଲୋକ, ଆମେ କେଉଁଠି ନେବୁ? ବ୍ରହ୍ମପୁର ଏକା ନିଅ, ବ୍ରହ୍ମପୁର ନିଅ ବୋଇଲେ କେତେଟା ବୁଲାଇଲା ମିଶା ନାଇଁ ଆକା ବୋଲି କହିଲେ।
ଏବେ ଆମେ ଥିଲେ ତ ବ୍ରହ୍ମପୁର ନେବୁ, ପଇସା ପତ୍ର ତ ଆମେ ତ ଅସୁବିଧା ନଥିବା ଲୋକ। ଏମିତି ସାଙ୍ଗ ପିଲାମାନେ ମିଶିଲେ ଯାଇକରି ବୁଲି କରି ଆଇସି, ନହେଲେ ନାଇଁ। ଅତି ବେଶୀ ଦୂରକି ମିଶା ଯିବ ନା, ଆରି ଘରେ I.
ଇ ଏଡ଼େଟା ହଉ ହଉ ଏଡ଼େଟା ହେଲା ବାବୁ, ଆରି ଏଡ଼େଟା ହେଲା ପଛେ କେମିତି କରିବି ବୋଲେ ଆଶା କର୍ମି ନେଲାଇ ଆଶା କର୍ମାରି ନାଇଁ ହୋଇଥିଲା ନାଇଁ ବୋଲିକରି ଆରି କୋରାପୁଟ ନେଇଗଲେ। ସେ କୋରାପୁଟ କାଟିଲେ ଆରି ବଡ଼ି ହେଲା, ଆରି କେମିତି ଛାଣେ ହେଇଗଲେ। କାଇଁ କରିବୁ? ମୋର ଭାଇ ଆକା ନାଇଁ, ଗୋଟେ ନାତି ମୋର ପେଟେ ଗୋଟେ, ପର ପେଟେ ସେ ଗୋଟେ ଆକା। ବେଶୀ ଦୁଃଖ ଲାଗୁଛି କି ମଲେ ଆମକୁ ବେଟି ଫିଙ୍ଗବାଇ କିଏ ମୁଣ୍ଡରେ ବାଲ ଦେବେ? ସବୁର ଘରେ ଚାରିଟା ପାଞ୍ଚଟା ଅଛନ୍ତି, ମୋର ଘରେ କିଛି ନାହିଁ।
ଅସ୍ୱାଭାବିକ ଭାବେ ଡାହାଣ ପାଦରେ ବଢ଼ି ଚାଲିଥିବାରୁ ଘରୁ ବାହାରିବା ବି ତାଙ୍କ ପକ୍ଷେ କଷ୍ଟ ହୋଇପଡ଼ିଛି। ଏହି ଅଞ୍ଚଳରେ ମେଧାବୀ ଛାତ୍ର ଭାବେ ବେଶ୍ ଜଣାଶୁଣା ସୁଶାନ୍ତ କଲେଜ ପଢ଼ିବାକୁ ଆଶା ବାନ୍ଧିଥିଲେ, କିନ୍ତୁ ତାଙ୍କର ସବୁ ଆଶାକୁ ଆଶଙ୍କାରେ ବଦଳାଇ ଦେଇଛି ତାଙ୍କର ଏହି ଅସୁସ୍ଥତା। ସୁଶାନ୍ତଙ୍କ ପରିବାର ଲୋକଙ୍କ କହିବା କଥା, ସେ ଛୋଟ ଥିବାବେଳେ ଏହି ମାଂସପିଣ୍ଡୁଳାଟି ତାଙ୍କ ପାଦରେ ଫୋଟକା ଭଳି ଥିଲା। ଡାକ୍ତର ଦେଖାଇ ମେଡିସିନ ଖାଇଥିଲେ, ଅପରେସନ ମଧ୍ୟ ହୋଇଥିଲା। ପରେ ସବୁକିଛି ଠିକ୍ ଥିଲା, କିନ୍ତୁ ଏବେ ବର୍ଷେ ହେବ ପୁଣି ବଢ଼ିବାକୁ ଲାଗିଛି ଏହି ମାଂସପିଣ୍ଡୁଳା।
ଆଜ୍ଞା, କ'ଣ କି ବୋଲେ ସେ ଛୁଆର ଛୋଟବେଳରୁ ଗୋଡ଼ଟା ଫୁଲିକିନା ରହିଯାଇଛି, ତାର ବ୍ୟବସ୍ଥା କିଛି ମଧ୍ୟ ହେଇପାରୁନାହିଁ। ସିଏ 3 ଥର ହେଲାଣି ମେଡ଼ିକାଲ ଗଲାଣି, ତାକୁ ବ୍ରହ୍ମପୁର ପଠାଇବାକୁ କହିଲେ, ହେଲେ ସାହାଯ୍ୟ ସହଯୋଗ କିଛି ମିଳିପାରିଲା ନାହିଁ। ତେଣୁକରି ତାକୁ ଅପରେସନ୍ ପାଇଁ ଡେଟ୍ ଦେଇଥିଲେ, ହେଲେ ସେଦିନ ତାର କ'ଣ କି ପଇସାର ଅସୁବିଧା ଥିଲାବେଳେ ପଳାଇଲା। ତାକୁ ସରକାର ତରଫରୁ ସାହାଯ୍ୟ ମିଳିବ ବୋଲି କହିଲେ, କିନ୍ତୁ କିଛି ସାହାଯ୍ୟ ଦେଇପାରିଲେ ନାହିଁ। ତାକୁ ପଢ଼ିବା ପାଇଁ ଇଚ୍ଛା ଅଛି। ସିଏ କହୁଛି ଯେ ମୋତେ ସହଯୋଗ କଲେ ମୁଁ ପାଠ ପଢ଼ିଥାନ୍ତି, ଏବେ ଯେଉଁ 10 କ୍ଲାସ୍ ପାସ୍ ହେଇଥିଲେ କଲେଜ ମଧ୍ୟ ଯାଇଥାନ୍ତି।
କୋରାପୁଟ ଓ ନବରଙ୍ଗପୁର ମେଡିକାଲ ନେଇ ଡାକ୍ତରଙ୍କୁ ଦେଖାଇବାରୁ ସେ କହିଛନ୍ତି ବାହାରକୁ ନେଇ ଚିକିତ୍ସା କରିବାକୁ। ସରକାରୀ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ଦୂରକୁ ଯିବାକୁ ପାଖରେ ଟଙ୍କା ନାହିଁ। ସୁଶାନ୍ତଙ୍କ ବାପା ମା ଶ୍ରମିକ ଭାବେ କାମ କରନ୍ତି। କାମ ବନ୍ଦ କଲେ ଖାଇବାକୁ ମିଳିବନି। ତେଣୁ ପୁଅର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମାନେ ଅପରେସନ୍ ହେଲା ବୋଧେ ମଧ୍ୟ ତାର ଆଉ ସେ ଫୁଲାଟା ଆଉ କମୁନି। ତ ଆଉ ଥରେ ନେଇକି ଦେଖାଇଲା ବେଳକୁ କ'ଣ ହେଉଛି କି ତାର ଡକ୍ଟରଟା ମନା କରିଦେଲା କି ରେଫର କରିଦେଲା ବ୍ରହ୍ମପୁର। ବ୍ରହ୍ମପୁର ଗଲାବେଳକୁ ମାନେ କହିଲେ ତାର ପଇସା ପତ୍ର ଅସୁବିଧା ଲାଗି ସେ ଆଉ ତାଙ୍କର ପରିବାର ବହୁତ କଷ୍ଟକର, ସେମାନେ ଯାଇପାରିଲେ ନାହିଁ। ତ ସରକାରଙ୍କର ଯେଉଁ ସୁବିଧା ଅଛି ଆଜ୍ଞା, ସରକାର କ'ଣ ସୁବିଧା କଲେ ତାଙ୍କର ଅପରେସନ୍ ସୁଶାନ୍ତଙ୍କର ଅପରେସନ୍ ହେଇପାରିଥାନ୍ତା, ଆଉ ତାର ପାଠପଢ଼ା ମଧ୍ୟ ଭଲ ହେଇଥାନ୍ତା, ଚାଲାବୁଲା କରିବା ପାଇଁ ଭଲ ହେଇଥାନ୍ତା।
10thରେ ଭଲ ମାର୍କ ଆଣିଛି, ମାତ୍ର ତାଙ୍କ ଘର ଅସୁବିଧା ପାଇଁ ବୋଲେ କିଛି ପଢ଼ାପଢ଼ି ପାଇଁ ସାହାଯ୍ୟ ହେଲା ନାହିଁ। ତା ପାଇଁ ପୁଣି ସରକାର କିଛିଟା ଗୋଟେ ସାହାଯ୍ୟ କଲେ ତାଙ୍କ ଘରେ ବି ହେଇଥାନ୍ତା କି ଗୋଡ଼ ବି ଅପରେସନ୍ ହେଇଥାନ୍ତା କି ପିଲା ବି ଭଲରେ ବୁଲାବୁଲି କରିଥାନ୍ତା। ଏବେ ବର୍ତ୍ତମାନ ପାଇଁ ତ ସେ ଘରଠୁ କେଉଁଠି ବାହାର ଯାଇପାରୁନାହିଁ, ଘରେ ଏକା ରହୁଛି। ତାଙ୍କ ଘରେ ଫ୍ୟାମିଲି ଚଳିବା ପାଇଁ ବହୁତ ଅସୁବିଧା ଅଛି।
ଆମେ ଏ ସମ୍ପର୍କରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଭେଟିଥିଲୁ। ସୁଶାନ୍ତଙ୍କ ଅସୁସ୍ଥତା କଥା କହିଥିଲୁ। କ୍ୟାମେରା ସାମ୍ନାରେ ସେ କିଛି କହିନଥିଲେ ବି ଜିଲ୍ଲାପାଳଙ୍କୁ ଜଣାଇ ତୁରନ୍ତ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେରେ ମେଡ଼ିକାଲ ପଠାଇଥିଲୁ, ହେଲେ ବି ତାର କିଛି ବି ମାନେ ସକ୍ସେସ୍ ହେଇନାହିଁ ସାର୍। ସେ ଏବେ ସେ ଦୁର୍ବଳିଆ ତାର ଅଛି, ତାର ଗୋଡ଼ ଏବେ ବି ଠିକ୍ ହେଇନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା ତାକୁ ଯଦି ସାହାଯ୍ୟ କରିଥାନ୍ତା ଗଭର୍ଣ୍ଣମେଣ୍ଟ, ସେ କାହିଁକିନା ଏବେ ପାଠ ପଢ଼ିବା ପିଲା, ସେ ବହୁତ ଅସୁବିଧାରେ ଅଛି। ତାକୁ ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିଥାନ୍ତା ମେଡ଼ିକାଲ ନେଇକି ସାର୍, ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଇଥାନ୍ତୁ।
ମୁଁ ଜାଣିଛି ସୁଶାନ୍ତ ଖିଲୋ ଯେ ପଣସପୁଟର ଯେଉଁ ପିଲାଟା, 17 ବର୍ଷ ପିଲା, ଯେଉଁ ତାର ଯେଉଁ ମାଂସ ପିଣ୍ଡୁଳା ବଢ଼ୁଛି ରାଇଟ୍ ହ୍ୟାଣ୍ଡ ଲେଗ୍ସର ଯେଉଁ ପାଦ ପାଖରେ, ଟୋ ପାଖରେ। ତ ସେ ଯେଉଁ ତାଙ୍କର ଯେଉଁ କହୁଛନ୍ତି ପଇସାର ଅଭାବ ଅଛି କହୁଛନ୍ତି, ତାଙ୍କର ତ BSKY card ଅଛି। ତ ଆମେ ଏମର୍ଜେନ୍ସି ଅଫିସର ଯିଏ ଅଛନ୍ତି ତାଙ୍କୁ କହିଛି, ତାଙ୍କ ଦ୍ୱାରା ଆମେ ଡକୁମେଣ୍ଟ କଲେକ୍ସନ୍ କରିକି ତାଙ୍କର ଯାହା ଟ୍ରିଟମେଣ୍ଟ ହେବ ଆମେ ନିଶ୍ଚିତ କରିବୁ। ଯେହେତୁ BSKY ତ ଫ୍ରିରେ ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ହେଲା ପରେ ଯାହା ତାର ପାଠପଢ଼ାକୁ ଯାହା ବ୍ୟବସ୍ଥା କରାଯିବ। ଯେହେତୁ ସେ ST ପିଲାଟା, ST ତ STରେ ତ କଲେଜ ପଢ଼ିଲେ କିଛି ଅସୁବିଧା ନାହିଁ, ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ। ତ ଆମେ ନିଶ୍ଚିତ ତାର ଟ୍ରିଟମେଣ୍ଟ କରାଇବୁ ଆଉ ପାଠ ପଢ଼ିବାକୁ ବ୍ୟବସ୍ଥା କରାଇବୁ।
ସୁଶାନ୍ତର ସ୍ୱାସ୍ଥ୍ୟଗତ ସମସ୍ୟା ଓ ପାରିବାରିକ ସମସ୍ୟା ଉପରେ ଆମେ କୋରାପୁଟ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଉପଜିଲ୍ଲାପାଳ ମହାଶୟ ଖୁବ୍ ଶୀଘ୍ର ତାକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାଦର ଚିକିତ୍ସା କରିବା ସହ ପାଠ ପଢ଼ିବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆଶା କରିବୁ ସରକାରୀ ସୁବିଧା ତ ତାକୁ ମିଳିବ। ଯଦି କୌଣସି ସହୃଦୟ ବ୍ୟକ୍ତି ବି ସୁଶାନ୍ତ ପାଇଁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ସୁଶାନ୍ତ ଆଗାମୀ ଦିନରେ ଭଲ ଛାତ୍ରଟିଏ ହୋଇ ବାହାରି ପଡ଼ିବ।
ଦେହ ଭଲ ହୋଇଗଲେ, ସେ ଭଲରେ ଚାଲିପାରିଲେ ପାଠ ପଢ଼ନ୍ତେ।
କଲେଜ ଯିବାକୁ ଇଚ୍ଛା କରିଥିଲେ ବି ଗୋଡ଼ ତାଙ୍କୁ ଅଟକାଇ ଦେଇଛି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ମାଂସ ପିଣ୍ଡୁଳାକୁ ଧରି ସେମିତି ଘରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୁଶାନ୍ତଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଶାନ୍ତ ଖିଲ, ବାପା ଜଗବନ୍ଧୁ ଖିଲ, ଗାଁ ପଣସପୁଟ, ପଞ୍ଚାୟତ ମହଦେଇପୁଟ, ବ୍ଲକ ଜିଲ୍ଲା କୋରାପୁଟ। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7684958459। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 7684958459। ସମ୍ପୂର୍ଣ୍ଣ ନହେଲେ ବି ପରିସ୍ଥିତି କିଛିଟା ବଦଳିଛି। କାଖରେ ଥିବା ଛୁଆ ଯିଏ ଅହରହ କାନ୍ଦୁଥିଲା, ସିଏ ଟିକେ ତୁନି ହେଇଛି। ଯେଉଁ ଝିଅ ପାଠପଢ଼ା ବସ୍ତାନିକୁ ବାନ୍ଧି ଦେଇ କାମ କରିବାକୁ ଯାଉଥିଲା, ସିଏ ଏବେ ବହି ଧରିଛି। ଆଉ ଅନେକ ଦିନ ପରେ ଘରକୁ ଆସିଛି ସରକାରୀ ଚାଉଳ। ଆମ ପ୍ରୟାସ ଆପଣଙ୍କ ଖୁସିରେ ଦେଖିବା ମୟୂରଭଞ୍ଜ ଉଦଳାର ଫୁଲ ହାଁସଦାଙ୍କ କାହାଣୀ।
ସେବେ ମୁହଁ ଶୁଖାଇଥିଲେ, ହେଲେ ଆଜି ମୁହଁରେ ହସ ଫୁଟିଛି। ଏ କୁଡ଼ିଆ ଘର ହୁଏତ ବଦଳିନି, କିନ୍ତୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ୟା ଭିତରେ ବଞ୍ଚୁଥିବା ମଣିଷ। ଦର୍ଶକ ବନ୍ଧୁ, 2023 ମସିହା ଡିସେମ୍ବର 8 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନୂଆଗାଁ ପଞ୍ଚାୟତ ଫୁଲବାଡ଼ିଆ ସାରବସା ଗାଁର ଫୁଲ ହାଁସଦାଙ୍କ ଦୁଃଖ କାହାଣୀ ଆମେ ଦେଖିଥିଲେ। ଅବେଳରେ ସ୍ୱାମୀ ଚାଲିଯିବା ପରେ ଦୁଇ ଝିଅ ଆଉ ଛୋଟ ପୁଅକୁ ଧରି ସେ ହଇରାଣ ହରକତ ହେଉଥିଲେ। କଟି ଯାଇଥିଲା ରାସନ କାର୍ଡ। ଫୁଲ ଗାଁ ଗଣ୍ଡାରେ କାମ କରି ଯାହା ଆଣୁଥିଲେ ପିଲାଙ୍କ ତୁଣ୍ଡରେ ଦେଉଥିଲେ। ସ୍ୱାମୀ ଚାଲି ଯାଇଥିଲେ ବି ତାଙ୍କୁ ମିଳୁନଥିଲା ଭତ୍ତା। ସାନ ଝିଅ ଅଧାରୁ ପାଠପଢ଼ା ଛାଡ଼ି ମାଙ୍କ ସହ କାମ କରିବାକୁ ଯାଉଥିଲା। ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ଜଙ୍ଗଲ ଭିତରେ ବଞ୍ଚୁଥିବା ମଣିଷର ଦୁଃଖପୂର୍ଣ୍ଣ କାହାଣୀ ଲୋକଙ୍କୁ ଜଣାଇବା ସହିତ ପ୍ରଶାସନ ପାଖରେ ଆମେ ଖବର ପହଞ୍ଚାଇଥିଲୁ। ଆଉ ଏହାପରେ ତତ୍ପରତା ପ୍ରକାଶ କରିଛି ବ୍ଲକ ପ୍ରଶାସନ। ଦୀର୍ଘ ଦିନ ଧରି ରାସନ କାର୍ଡରେ ଚାଉଳ ମିଳୁନଥିବା ବେଳେ ଏବେ ତାଙ୍କୁ ମିଳିଛି ରାସନ। ସବୁ ମାସରେ ସରକାରୀ ଚାଉଳ ମିଳିବ। ଏହା ସହ ଫୁଲଙ୍କୁ ମିଳିଛି ଭତ୍ତା। ସେହିପରି ସାନ ଝିଅ ଯିଏ ଘରର ପରିସ୍ଥିତି ପାଇଁ ପାଠପଢ଼ା ଅଧାରୁ ଛାଡ଼ିଥିଲା, ସିଏ ଏବେ ବହି ଧରିଛି। କାରଣ ବ୍ଲକ ଏଜୁକେସନ ଅଫିସର ତାଙ୍କ ପାଖକୁ ଆସି ପାଠ ପଢ଼ିବା ପାଇଁ କହିଯାଇଛନ୍ତି। ସିଏ ବି ଏବେ ପାଠ ପ୍ରତି ଆଗ୍ରହ ଦେଖାଇଛି।
ଟିଭିରେ ଖବର ବାଜିକିରି ସରକାର ଲୋକ ଆସିକିରି ଆମର ଚାଉଳ କାର୍ଡ଼ ବି ଯୋଗେଇ ଦେଇଛନ୍ତି, ଭତ୍ତା ବି ଯୋଗେଇ ଦେଇଛନ୍ତି। ହେଲେ ଆଣିନୁ କାର୍ଡ଼ଟା, ଚାଉଳ କାର୍ଡ଼ଟା ଆଣିଛୁ। ଆଉ ଝିଅ ପାଠ ପଢ଼ୁନଥିଲା, ସେ ତା ପାଇଁ ବି ବ୍ୟବସ୍ଥା କରିଛନ୍ତି ଯେ ପାଠ ପଢ଼ିବ ବୋଲି କହୁଛନ୍ତି। ଏଇ ଗଲା ଆସୁଛି ମାସକୁ ତାକୁ ପଢ଼େଇବା ପାଇଁ ନେବେ କହୁଛନ୍ତି।
ଆମେ ଓଟିଭିରୁ ପ୍ରସାରିତ ଖବରରୁ ଫୁଲମଣି ହାଁସଦା ନାମକ ଝିଅଟି ବିଷୟରେ ଜାଣିବା ପାଇଁ ପାଇଲୁ। ତାପରେ ଆମ ବିଇଓ ଅଫିସରୁ ଏକ ଟିମ୍ ତା ଶିମିଳିପାଳରେ ଥିବା ଉପାନ୍ତ ଅଞ୍ଚଳର ତା ଘରକୁ ଆମେ ଯାଇ ତା ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କଲୁ। ତାପରେ ସିଏ ପୁନର୍ବାର ଶିକ୍ଷା ସ୍ରୋତରେ କିପରି ସାମିଲ ହେଇପାରିବ, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିଛୁ। ଏହି ଖବର ପ୍ରସାରଣ କରିଥିବାରୁ ଓଟିଭିକୁ ଧନ୍ୟବାଦ।
ଓଟିଭିକୁ ଧନ୍ୟବାଦ ଦେବି ଯେ ତାଙ୍କର ରେସନ କାର୍ଡ଼ ବି ହେଇଯାଇଛି ମୋ ଭାଉଜର, ଆଉ ମଧ୍ୟ ଭତ୍ତା ବି ହେଇଯାଇଛି, ବର୍ତ୍ତମାନ ଚାଉଳ ବି ପାଇବେ।
ତେବେ ଏ ଘର କିନ୍ତୁ ବଦଳିନି। ସେଇ ଝୁମ୍ପୁଡ଼ି ଘରେ ଏବେ ବି ଚଳୁଛନ୍ତି ଏମାନେ। ବିଡିଓ କହିଛନ୍ତି, ତାଲିକାରେ ୟାଙ୍କ ନାଁ ରହିଛି, ଆସିଲେ ତୁରନ୍ତ ଦିଆଯିବ।
ପ୍ରଥମେ ଓଟିଭିକୁ ଧନ୍ୟବାଦ ଦେବି କି ଏ ନ୍ୟୁଜ୍ଟା ମୋ ପାଖକୁ ପହଞ୍ଚେଇଲେ। ପହଞ୍ଚେଇଲା ପରେ ଯାହା ବି ପଜିଟିଭ୍ ହେଇପାରିବ ଆମ ଆଡ଼ୁ ଆମେ କରିବୁ ନିହାତି ହେଲ୍ପ କରିବା ପାଇଁ। ତ ସେଇଟା ସାଙ୍ଗେ ସାଙ୍ଗେ ମୁଁ ତଦନ୍ତ କରେଇକି ଆମ ଡବ୍ଲ୍ୟୁଓକୁ ପଠେଇଦେଲି, ତାଙ୍କର ସ୍କୁଲ ଗୋଇଂ ଚିଲଡ୍ରେନ୍ ଯେଉଁ ଅଛନ୍ତି ତାଙ୍କ ଆଡ଼ମିସନ୍ ପାଇଁ, ଏବଂ ତାଙ୍କ ରାସନ କାର୍ଡ଼ ପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 କିଲିଆ ଚାଉଳ ଦିଆ ହେଇଯାଇଥିଲା ରାସନ କାର୍ଡ଼ କରିକି। ଆଉ ଘର ବାବଦରେ ଏବେ ତ ଘର ଆସିନାହିଁ, ଯେତେବେଳେ ସର୍ଭେ ହେବ ତାଙ୍କ ନାଁଟା ଆମେ ଏନଲିଷ୍ଟ କରି ରଖିଛୁ, ତାକୁ ପ୍ରଥମେ ଦିଆହେବ। ଏବଂ ଭତ୍ତା ପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇକି ସାଙ୍ଗେ ସାଙ୍ଗେ ଭତ୍ତାଟା କରିଦିଆହେଇଛି ତାଙ୍କର।
ଖବର ପ୍ରସାରଣ ପରେ ଫୁଲମଣି ହାଁସଦାକୁ ଭତ୍ତା, ରାସନ ଚାଉଳ ଯୋଗାଇ ଦେବା ସହିତ ପିଲାଟି କିଭଳି ପାଠ ପଢ଼ିବ ତା ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଛି। ଆଗକୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଶା କରୁଛୁ ବିଡ଼ିଓ ମ୍ୟାଡାମ ଫୁଲ ହାଁସଦାଙ୍କୁ ପ୍ରାଥମିକତା ଦେଇ ପକ୍କା ଘର ଦେବାକୁ ବନ୍ଦୋବସ୍ତ କରିବେ। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।